ଏଆଇଡିଏସ୍ଓ ତରଫରୁ ଦସ୍ତଖତ ଅଭିଯାନ। ଜାତୀୟ ଶିକ୍ଷାନୀତି 2022କୁ ବିରୋଧ କରି All India Democratic Student Union ତରଫରୁ ସ୍ଥାନୀୟ କଲେଜ ଛକଠାରେ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ନୂତନ ଜାତୀୟ ଶିକ୍ଷାନୀତିକୁ ବିରୋଧ କରୁଥିବା ବ୍ୟକ୍ତିମାନଙ୍କୁ ଦସ୍ତଖତ ସଂଗ୍ରହ କରାଯାଇଛି। ଏହି ଅଭିଯାନରେ ସାରା ଦେଶରେ ଚାଲିଥିବା ବେଳେ ପ୍ରାୟ 1 କୋଟି ଦସ୍ତଖତ ସଂଗ୍ରହ କରାଯିବା ନେଇ ଲକ୍ଷ୍ୟ ରହିଥିବା ସଂଘର ସଭାପତି ରାଜେନ୍ଦ୍ର ରଣା କହିଥିଲେ। କରୋନା ମହାମାରୀର ସୁଯୋଗ ନେଇ କେନ୍ଦ୍ର ସରକାର ପ୍ରଣୟନ କରିଥିବା ନୂତନ ଜାତୀୟ ଶିକ୍ଷାନୀତି ସମ୍ପୂର୍ଣ୍ଣ ଭାବେ ଶିକ୍ଷା ବିରୋଧୀ ଅଟେ। ଏହି ଶିକ୍ଷାନୀତିର ପ୍ରଚଳନ କରାଗଲେ ଶିକ୍ଷାର ଅଧୋଗତି ହେବା ସୁନିଶ୍ଚିତ ବୋଲି ସଂଘ ତରଫରୁ ମତ ପ୍ରକାଶ କରିଥିଲେ।
ମଧୁସୂଦନ ବାଗ, ଅଲ୍ ଇଣ୍ଡିଆ ଡିଏସ୍ଓ ବଲାଙ୍ଗୀର ଜିଲ୍ଲା ସମ୍ପାଦକ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଯେତେବେଳେ ଭାରତବର୍ଷରେ କରୋନାରେ ଲୋକ ହନ୍ତସନ୍ତ ହେଉଥିଲେ, ଛଟପଟ ହେଉଥିଲେ, ସେଇଭଳିଆ ପରିସ୍ଥିତିରେ ସରକାର, କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି 2020 ଲାଗୁ କରିଛନ୍, ଯାହା ଶିକ୍ଷାକେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା, ସଭ୍ୟତାକେ ଧ୍ୱଂସ କରିବା ଏବଂ ଶିକ୍ଷାର ବେପାରୀକରଣ, ସାମ୍ପ୍ରଦାୟିକରଣ ଏବଂ ଧନ୍ଦାମୁଖୀକରଣ ସମ୍ପୂର୍ଣ୍ଣ ଭାବେ ଏହି ଶିକ୍ଷାନୀତିରେ ଜଳ ଜଳ ଭାବେ ଦିଶୁଛେ। ତେଣୁକରି ତାର ବିରୁଦ୍ଧରେ ଏଆଇଡିଏସ୍ଓ ଲଗାତାର ଭାବେ ଆନ୍ଦୋଳନ ସଂଗଠିତ କରୁଛେ ଏବଂ ମେ 1 ତାରିଖରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଦସ୍ତଖତ ଅଭିଯାନ ଜାରି ରଖିଛି। 1 କୋଟିର ସିଗ୍ନେଚର ଅଭିଯାନ ଆମେ ଜାରି ରଖୁଛୁ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ଏବଂ ଆମେ ଦୃଢ଼ ଦାବି କରୁଛୁ କେନ୍ଦ୍ର ସରକାରଙ୍କୁ, ଏଇ ଯେଉଁ ଶିକ୍ଷାନୀତି ଶିକ୍ଷାର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେବ, ଏହି ଶିକ୍ଷାନୀତି ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରନ୍ତୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।